ଜେଇଇ ମେନ୍ ସେସନ ୧ ପରୀକ୍ଷାରେ ରାଜ୍ୟ ଟପ୍ପର ହୋଇଛନ୍ତି ଓଡ଼ିଆ ପୁଅ ଭବେସ ପାତ୍ର। ଭବେସ ସର୍ବଭାରତୀୟ ସ୍ତରରେ ର୍ୟାଙ୍କ ୬ ରଖିଥିବା ବେଳେ ପ୍ରଥମ ଥର ପାଇଁ 100% ପରସେଣ୍ଟାଇଲ୍ ରଖିଛନ୍ତି ଭବେସ ପାତ୍ର। ଆଗକୁ ଜେଇଇ ଆଡଭାନ୍ସରେ ଭଲ କରିବାକୁ ଇଚ୍ଛା ରଖିଛନ୍ତି ସେ। ତାପରେ ଇଞ୍ଜିନିୟରିଂ ପାଠ ପଢ଼ିବେ। ଯେତିକି ସମୟ ପଢ଼ୁଛନ୍ତି ଭଲ ଭାବେ ପଢ଼ନ୍ତୁ, ମୋବାଇଲ ଠାରୁ ଦୂରେଇ ରୁହନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଭବେସ। ଦିନକୁ 10 ଘଣ୍ଟା ପରିଶ୍ରମ କରୁଥିଲି। କୋହେନର ସ୍କୁଲର ମେଣ୍ଟରମାନେ ତାଙ୍କୁ ବେଶ୍ ସହଯୋଗ କରିଥିବା କହିଛନ୍ତି ଭବେସ। ସେ ବାରମ୍ବାର ଟେଷ୍ଟ ଦେଉଥିଲେ, ସ୍ମାର୍ଟ ୱେରେ ପଢ଼ୁଥିଲି। ଭବେଶଙ୍କ ମା କହିଛନ୍ତି, ପୁଅର ଏ ସଫଳତା ପାଇଁ ସେ ବହୁତ ଖୁସି। ପିଲାଟି ବେଳୁ ପଢ଼ାକୁ ନେଇ ବେଶ୍ ଯତ୍ନବାନ ଥିଲେ ସେ। କୋହେନ୍ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ଜ୍ୟୋତିରଞ୍ଜନ ତ୍ରିପାଠୀ କହିଛନ୍ତି, ଆମେ ପିଲାମାନଙ୍କୁ ଭଲ ଭାବେ ପଢ଼ାଇବା ଉପରେ ବିଶେଷ ଧ୍ୟାନ ଦେଉଥିଲୁ। ବ୍ୟକ୍ତିଗତ ଭାବେ ପିଲାଙ୍କର ଦୁର୍ବଳତାକୁ ବୁଝି ତାଙ୍କୁ ପଢ଼ାଉଥିଲୁ।
ମୁଁ ଟାଇମ୍ ତ ଅନ୍ ଆନ୍ ଆଭରେଜ୍ ବୋଧେ 10 ଆୱାର୍ସ ହେଇଯାଉଥିବ ଗୋଟେ ଦିନକୁ, ବଟ୍ ମୁଁ ଆୱାର୍ସକୁ ଡେଡିକେଟ୍ କରିବା ସଜେଷ୍ଟ କରିବିନି, ବରଂ ମୁଁ ଏହା କହିବି କି ଆପଣଙ୍କୁ ଗୋଟେ ଟାର୍ଗେଟ୍ ଫିକ୍ସ କରିବାର ଅଛି ଆଉ ସେଇ ଟାର୍ଗେଟକୁ ସାରିଲା ଯାଏଁ ଆପଣଙ୍କୁ ସେଇ ଦିନରେ ପଢ଼ିବାର ଅଛି।
ଓଡ଼ିଶାର first time 100% first time ଓଡ଼ିଶାରେ। ମୁଁ ଭାବୁଛି ସମସ୍ତେ ଚକିତ ହେବେ। ଆଉ ତାର 2 ବର୍ଷ କଣ୍ଟିନ୍ୟୁଅସଲି ଆମେ ମେଣ୍ଟର ଥିଲୁ, ଆଉ ସେଇ ମେଣ୍ଟରିଂରେ ତାକୁ ଆମେ ମ୍ୟାଥ୍ସରେ 100ରୁ 100 ଆସିଛି, କେମିଷ୍ଟ୍ରିରେ 96 ଆସିଛି, ଫିଜିକ୍ସରେ 90 ସମଥିଙ୍ଗ ଆସିଛି। So it is a first time rare, ସବୁ ପିଲାମାନଙ୍କୁ ଇନ୍ସପାୟାର କରିବ।